ପ୍ରକଳ୍ପ ଲୋକାର୍ପଣକୁ ମଝିରେ ଆଉ 3 ଦିନ। 27 ତାରିଖରେ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ମା ସମଲେଶ୍ୱରୀଙ୍କ ମନ୍ଦିରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାମ। 2019ରୁ ରାଜ୍ୟ ସରକାର ସମଲେଇ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ କରିଥିଲେ। ସମଲେଇ ପ୍ରକଳ୍ପ ପାଇଁ ଦୁଇଟି ପର୍ଯ୍ୟାୟରେ 292 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଅଧିକ ସୂଚନା ପାଇଁ କଟକ ଆମ ସହିତ ବର୍ତ୍ତମାନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବିଭୂତି ସାହୁ। ବିଭୂତି, ଆଉ ମାତ୍ର 3 ଦିନ ରହିଲା ସମଲେଇ ପ୍ରକଳ୍ପର ଲୋକାର୍ପଣକୁ, କିଭଳି ଭାବରେ ଆପଣ ଏଥିପାଇଁ ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ ସୁନିତା, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହାତରେ ଆଉ ହାତ ଗଣତି 2-3ଟି ଦିନ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଆର ଲୋକାର୍ପଣ କରିବେ। 292 କୋଟି ଟଙ୍କା ବ୍ୟୟ କରିଛନ୍ତି ରାଜ୍ୟ ସରକାର ଉନ୍ନତିକରଣ। ଏବଂ ଯଦି ଦେଖିବେ, ଇଏ ଯେଉଁ ରୂପାନ୍ତରୀକରଣ କାର୍ଯ୍ୟ ଚାଲିଛି, ଯାହାକି 400 ବର୍ଷ ଭିତରେ ସମଲେଶ୍ୱରୀ ମନ୍ଦିରରେ ସେଭଳି କିଛି କାର୍ଯ୍ୟକ୍ରମ ହେଇନଥିଲା। ଦିନ ତମାମ ଆମେ ଯେତେ ଦର୍ଶକଙ୍କ ସହିତ ଆଲୋଚନା କରିଛୁ, ସମସ୍ତେ ଯେଉଁ ଭକ୍ତମାନେ ଆସୁଛନ୍ତି ସମସ୍ତେ ବା ବା କରୁଛନ୍ତି ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତେବେ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହିତ ସମଲେଶ୍ୱରୀ ମନ୍ଦିର ପରିଚାଳନା ଟ୍ରଷ୍ଟର ସଭାପତି ସଞ୍ଜୟ ବାବୁ ଅଛନ୍ତି। ଆଲୋଚନାକୁ ସ୍ୱାଗତ କରୁଛି ଆଜ୍ଞା। କ'ଣ କହିବେ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ପଦକ୍ଷେପ, ଯାହାକି 400 ବର୍ଷ ଧରି ଏତେ କୌଣସି କାର୍ଯ୍ୟକ୍ରମ ହେଇନଥିଲା ଏବଂ ଇଏ ଗୋଟେ ପୁରା ନବୀକରଣ ହେଉଛି, ଯାହାକି କୋଉ ପର୍ଯ୍ୟାୟରେ ଆପଣଙ୍କର ପ୍ରସ୍ତୁତି?
ଦେଖନ୍ତୁ, ଷୋଡ଼ଶ ଶତାବ୍ଦୀର ଏଇ ମନ୍ଦିର ଏବଂ ଏଇ ମନ୍ଦିର ଏତେ ପୁରାତନ ମନ୍ଦିର, ଏହାର ଯେଉଁ ପ୍ରକାରର ଉନ୍ନତିକରଣ ହେବା କଥା ସେ ସ୍ୱପ୍ନଟି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଦେଖିଥିଲେ। ଏବଂ ଆଜି ଯେଉଁ ରୂପାନ୍ତରୀକରଣ ହେଇଛି, ଏଥିରେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଅଭିଭୂତ ଅଛନ୍ତି, ସମସ୍ତେ କୃତଜ୍ଞତା ଜଣାଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ମହୋଦୟଙ୍କୁ। ସେ ନିରନ୍ତର ଭାବେ ଏଇ ଯେଉଁ ପ୍ରକଳ୍ପ କାର୍ଯ୍ୟକୁ ନିରୀକ୍ଷଣ କରିଛନ୍ତି, ପର୍ଯ୍ୟବେକ୍ଷଣ କରିଛନ୍ତି, ଆସିକି ଦେଖିଛନ୍ତି ଏଠି କେମିତି କାମ ଠିକ ଢଙ୍ଗରେ ହେବ, କେମିତି ତାକୁ ସୁନ୍ଦର ଭାବରେ କରାଯାଇପାରିବ। ବିଗତ ଦିନର ଯେଉଁ ତାଙ୍କର ଅଭିଜ୍ଞତା ଥିଲା ତାକୁ ବ୍ୟବହାର କରି କେମିତି ଏହି ପ୍ରକଳ୍ପକୁ ଉଚ୍ଚକୋଟୀର ପ୍ରକଳ୍ପ ଭାବରେ ଗଢ଼ି ତୋଳିବେ, ସେଇଥିପାଇଁ ସେ ନିରନ୍ତର ପ୍ରୟାସ କରିଥିଲେ। ଏବଂ ମୁଁ ଟ୍ରଷ୍ଟ ବୋର୍ଡ ତରଫରୁ, ସମ୍ବଲପୁର ଜନସାଧାରଣଙ୍କ ତରଫରୁ ଏବଂ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକଟି ମାଙ୍କର ଭକ୍ତଙ୍କ ତରଫରୁ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ଯେ ଏଇଭଳିଆ ଗୋଟେ ଉପହାର 2024 ନୂଆ ବର୍ଷରେ ଆମକୁ ମାନନୀୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ପ୍ରତ୍ୟେକଟି ସମ୍ବଲପୁରବାସୀ ଆଜି ବହୁତ ଖୁସି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକଳ୍ପ ଏମିତି ଦେଇଥିଲେ, ଲୋକେ ଭାବିନଥିଲେ ଯେ ଏଇ ପ୍ରକଳ୍ପର ରୂପ ଏମିତି ହେବ। ଯାହା
କହିବେ, ଅନେକ ବାର ଏଠିକି ଆସିଛନ୍ତି 5T ଅଧ୍ୟକ୍ଷ ଏବଂ ଯେତେବେଳେ ସେ ଆସୁଛନ୍ତି ବା ତାଙ୍କର ଅବଦାନ ଏ ପ୍ରୋଜେକ୍ଟ ବା ଏ ଯୋଉ ନବୀକରଣ କ୍ଷେତ୍ରରେ କେତେ ରହିଛି ବୋଲି?
ନାଇଁ, ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଏଇ ଉପହାରଟି ଆମକୁ ଦେଇଥିଲେ, କିନ୍ତୁ ଏଇ ଉପହାରଟିକୁ କେମିତି ସୁନ୍ଦର ଭାବରେ ଆମ ପାଖରେ ପହଞ୍ଚାଯିବ, କେମିତି ବହୁତ ସୁନ୍ଦର ଦେଖାଯିବ, କେମିତି ଲୋକଙ୍କର ସେବାରେ ଲାଗିପାରିବ, ଭକ୍ତମାନେ ୟାର ଲାଭ କେମିତି ପାଇପାରିବେ। ଯୋଉ ଭକ୍ତମାନେ ବିଗତ ଦିନରେ ଆମେ ଗୋଟେ 4.42 ଏକର ପରିମିତ ଜାଗାରେ ଥିଲୁ, ଆଜି ସେଟା ବଢିକରି 40 ଏକରରୁ ଅଧିକ ଜାଗାରେ ବିସ୍ତୃତ ହେଇକରି ରହିଛି। ପର୍ଯ୍ୟଟକମାନଙ୍କର ପ୍ରତ୍ୟେକଟି ସୁବିଧାକୁ ଦୃଷ୍ଟିରେ ରଖି ସେମାନେ କେମିତି ଗୋଟେ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ମାଙ୍କର ଦର୍ଶନ କରିପାରିବେ, ସେ ଦିଗରେ ମାନ୍ୟବର 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କର ବହୁତ ବଡ଼ ଅବଦାନ ରହିଛି। ଏବଂ ନିରନ୍ତର ଭାବରେ ସକାଳ 5ଟା, ଭୋର 5ଟା ବେଳେ ଆସିକରି ପହଞ୍ଚି ଯାଉଥିଲେ ଏବଂ ଖରା ବର୍ଷାରେ ତିନ୍ତିକିରି ମଧ୍ୟ ଏହି ପ୍ରକଳ୍ପକୁ ନିରୀକ୍ଷଣ କରିଛନ୍ତି। ପ୍ରକଳ୍ପ ବିଷୟରେ କେମିତି ପ୍ରକଳ୍ପଟା ସୁନ୍ଦର ହେବ, କେମିତି ପ୍ରକଳ୍ପଟା ଲୋକାଭିମୁଖୀ ହେବ, ସେଇ ଦିଗରେ ନିରନ୍ତର ପ୍ରୟାସ କରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ମାନନୀୟ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି ଏବଂ ତାଙ୍କର ଉଦ୍ୟମ ଆଜି ସଫଳ ହେଇଛି ବୋଲି ମୁଁ କହିବି।
ଓଡ଼ିଶାର ଗଙ୍ଗା କୁହାଯାଏ ମହାନଦୀକି ଏବଂ ମହାନଦୀ ଆଳତି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ କାର୍ଯ୍ୟକ୍ରମ କେମିତି ଚାଲିଛି ଏବଂ ରିଭର ଭ୍ୟୁ ମଧ୍ୟ ପଏଣ୍ଟ ରହିଛି, ଲୋକମାନେ ଯେଉଁମାନେ ପର୍ଯ୍ୟଟକ ଆସିବେ ସେମାନେ ମଧ୍ୟ ଦେଖିପାରିବେ।
ଦେଖନ୍ତୁ, ମହାନଦୀ ହେଉଛି ଆମର ମା ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଉଦ୍ୟମ, ମା ସମଲେଶ୍ୱରୀଙ୍କର ପୀଠ ସହିତ ମା ମହାନଦୀ ଯୋଡ଼ି ହେଇକରି ଅଛନ୍ତି। ତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଉଦ୍ୟମ, ଯୋଉ ପ୍ରକୃତି ପୂଜା, ଆମର ଜୀବନ ରେଖା ହେଉଛନ୍ତି ମା ମହାନଦୀ, ତ ମହାନଦୀଙ୍କର ଯୋଉ ପ୍ରକୃତି ପୂଜା ନୂତନ ନୂଆ ପିଢ଼ିକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସନ୍ଦେଶ ଦେବା ପାଇଁ ଚାହିଁଛନ୍ତି। ଏବଂ ଯୋଉ ରିଭର ଭ୍ୟୁ ପଏଣ୍ଟ ଯୋଉ କ୍ରିଏଟ୍ କରାଯାଇଛି ଏବଂ ପ୍ରତ୍ୟେକ ଦିନ ସେଠି ସନ୍ଧ୍ୟା ଆଳତୀ ହେବାର କାର୍ଯ୍ୟକ୍ରମ ଟ୍ରଷ୍ଟ ବୋର୍ଡ ତରଫରୁ ଆୟୋଜନ କରାଯାଉଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଧ୍ୟାତ୍ମିକ।
ପ୍ରକୃତି ସହିତ ଯୋଡ଼ିବାର ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ଫଳବତୀ ହେବ ଏବଂ ନୂତନ ପିଢ଼ି, ଯେଉଁ ଯୁବପିଢ଼ି ଆସୁଛନ୍ତି, ସେମାନେ ଆଧ୍ୟାତ୍ମ ସହିତ ପ୍ରକୃତିକୁ ମଧ୍ୟ ପୂଜା କରିବାର ଶିଖିବେ।
ଧାଡ଼ି ଦର୍ଶନ ବ୍ୟବସ୍ଥା ମଧ୍ୟ ଏଠି ହେବ, ଯାହାଦ୍ୱାରା କି ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ପଡ଼ୋଶୀ ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ପାଇଁ କିଛି ସମସ୍ୟା ହେବନି ବା ଗୋଟେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା।
ନାଇଁ, ଦେଖନ୍ତୁ, ବହୁତ ପୂର୍ବରୁ ଆମେ ଦେଖିଛୁ, ଆଜି ଯେମିତି ବର୍ଷା ହେଉଛି, ବର୍ଷା ହେଇଗଲା କି ଟାଣ ଖରା ହେଲା, ସେଇ ସମୟରେ ପର୍ଯ୍ୟଟକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତ ବର୍ତ୍ତମାନ ଯେଉଁ ଏଇ ପ୍ରକଳ୍ପରେ ଯେଉଁ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ଯେଉଁ କରାହେଇଛି, ସେଥିରେ ଏକାଥରକେ 2000 ଦର୍ଶକ ଆସି, ଯେଉଁ ଭକ୍ତ ଆସିକରି ଯଦି ଛିଡ଼ା ହେବେ, ତାହେଲେ ମଧ୍ୟ ସେମାନଙ୍କୁ କୌଣସି ଖରା କିମ୍ବା ବର୍ଷାର ଦୁଃଖ ଭୋଗିବାକୁ ପଡ଼ିବ ନାହିଁ। ତ ଯେଉଁ ସୁବିଧା, ସେଥିରେ ପଙ୍ଖାର ବ୍ୟବସ୍ଥା ହେଇଛି, ଲାଇଟ୍ର ବ୍ୟବସ୍ଥା ହେଇଛି, ସେଥିରେ ସବୁବେଳେ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ସାଉଣ୍ଡ ସିଷ୍ଟମର ବ୍ୟବସ୍ଥା କରାହେଇଛି। ତ ଏଥିରେ ଏବଂ ଯେଉଁ ପବ୍ଲିକ ଆନାଉନ୍ସମେଣ୍ଟ ସିଷ୍ଟମ ମଧ୍ୟ କାମ କରିବ। ତ ପ୍ରତ୍ୟେକଟି ଭକ୍ତ ସୁଖରେ କେମିତି ଆରାମରେ ମା ସମଲେଶ୍ୱରୀଙ୍କର ଦର୍ଶନ କରିବେ, ସେଥିପାଇଁ ଏ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମର ଯେଉଁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ ଏଇଟା ପ୍ରଶଂସା।
ମାନଙ୍କର ଘର କରାଯାଇଛି ଏବଂ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଟଙ୍କା ତାଙ୍କର ଦିଆଯାଇଛି।
ଦେଖନ୍ତୁ, ପୂଜକମାନେ ଯେଉଁ ମନ୍ଦିର ପରିସରରେ ଯେଉଁମାନେ ରହୁଥିଲେ, ବହୁତ କମ ଜାଗାରେ ଖୁନ୍ଦି ହେଇକି ରହୁଥିଲେ, ପରିବାର ବଢି ଯାଇଥିଲାଣି, କିନ୍ତୁ ସେମାନଙ୍କୁ ଆଉ ଅନ୍ୟ ଉପାୟ ନଥିଲା। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କୁ ଅନୁରୋଧ କରିଥିଲେ ଯେ ଆପଣମାନେ ଏଇ ମନ୍ଦିର ପରିସରରେ ଥିବା ଘର ଛାଡ଼ି ଦିଅନ୍ତୁ, ଆପଣମାନଙ୍କ ପାଇଁ ଉଚିତ ବ୍ୟବସ୍ଥା କରାଯିବ, ମାନନୀୟ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଆମ ଏଇ ପାଖରେ ଥିବା ଜମିକୁ ଅଧିଗ୍ରହଣ କରିକିରି ପୂଜକମାନେ କେମିତି ବଢିଆ ହିସାବରେ ରହିବେ। ଆଜି ଆପଣ ଯାଇକରି ଯେତେବେଳେ ତାଙ୍କର ନୂତନ ନିର୍ମିତ ଘରମାନଙ୍କୁ ଦେଖିବେ, ବହୁତ ଖୁସି ଲାଗିବ ଯେ ଗୋଟେ ବଢିଆ ପରିବେଶରେ, ବଢିଆ ଜାଗାରେ ଆମର ପୂଜକ ଭାଇମାନେ ରହିବାର ସୁଯୋଗ ପାଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରୁ। ତ ଏଇଟା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଏବଂ ଯେଉଁମାନେ ଅନ୍ୟ ବିସ୍ଥାପିତ ମାନେ, ଯେଉଁମାନେ ସରକାରୀ ଜମିରେ ଘର କରିକି ରହିଥିଲେ, ଗରିବ ଜନସାଧାରଣ, ସେମାନଙ୍କ ପାଇଁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ନେଇଛନ୍ତି। ତାଙ୍କୁ ଜମି ଯୋଗାଇ ଦିଆହେଇଛି, ଘର ତୋଳିବା ପାଇଁ ପଇସା ଦେଇଛନ୍ତି ଏବଂ ଯେତେ ଦିନ ବାହାରେ ଭଡ଼ାରେ ରହିବେ ଘର ଭଙ୍ଗା ହେଲା ପରେ, ସେଇଥିପାଇଁ ମଧ୍ୟ ଘର ଭଡ଼ାର ବ୍ୟବସ୍ଥା, ଏଠୁ ସ୍ଥାନାନ୍ତରଣ ପାଇଁ ଯେଉଁ ଟ୍ରାନ୍ସପୋର୍ଟ ପାଇଁ ଯେଉଁ ପଇସା ଦରକାର, ସେଇଟା ମଧ୍ୟ ଯୋଗାଇ ଦିଆହେଇଛି।
ସମସ୍ତ ଇୟାର ଯୋଜନାର ଶ୍ରେୟ
ନିହାତି ଭାବେ ଯେମିତି ବିଭୂତି, ଉନ୍ନତିକରଣ କାମ, ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ, ଏ ସବୁ ଚୂଡ଼ାନ୍ତ ପର୍ଯ୍ୟାୟରେ, ସବୁ ଶେଷ ପର୍ଯ୍ୟାୟରେ ଏବଂ ଆଉ ମାତ୍ର ମଝିରେ 3 ଦିନ ରହିଲା, 27ରେ ସମଲେଇ ପ୍ରକଳ୍ପର ଲୋକାର୍ପଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ଆମ ପ୍ରତିନିଧି ବିଭୂତି ସାହୁ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।